ଚଳିତ ବର୍ଷ ରାଜ୍ୟରେ ତ୍ରିସ୍ତରୀୟ ନିର୍ବାଚନ ପାଇଁ ଗ୍ରାମାଞ୍ଚଳମାନଙ୍କରେ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଥିବା ବେଳେ ସବୁ ଦଳର କର୍ମୀମାନେ ସକ୍ରିୟ ହୋଇପଡ଼ିଛନ୍ତି। ତେବେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ବିଜେପି ଏବଂ ଶାସକ ବିଜେଡି ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ହେବାକୁ ଯାଉଥିବା ଦେଖିବାକୁ ମିଳିଥିବା ବେଳେ ପଛରେ ପଡ଼ିଛି କଂଗ୍ରେସ। ବିଜେଡି ସରକାରରେ ପୂର୍ବତନ ମନ୍ତ୍ରୀ ଥିବା ଅଞ୍ଜଳି ବେହେରା କିଛିଦିନ ତଳେ ବିଜେପି ଦଳରେ ସାମିଲ ହୋଇଛନ୍ତି। ତେଣୁ ଚଳିତ ଥରର ନିର୍ବାଚନ ହିନ୍ଦୋଳରେ ଅଧିକ ରୋଚକ ହୋଇଉଠିଛି। ତା ଭିତରେ ହିନ୍ଦୋଳ ବ୍ଲକର ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ବିଜେପିର ପ୍ରାର୍ଥୀମାନେ ହିନ୍ଦୋଳ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଞ୍ଜଳି ବେହେରା ସମସ୍ତ ମଣ୍ଡଳ ସଭାପତି, ଦଳୀୟ କର୍ମୀଙ୍କ ଗହଣରେ ସମସ୍ତ କରୋନା କଟକଣାକୁ ମାନି ଚାରିଜଣ ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ 4 ନମ୍ବର ଜୋନ୍ ରାସୋଳ ହିନ୍ଦୋଳର ବର୍ତ୍ତମାନ ବିଧାୟିକା ସୀମାରାଣୀ ନାୟକ ଗଡ଼ ହୋଇଥିବା ବେଳେ ଅଞ୍ଜଳି ବେହେରାଙ୍କ ପୁଅ ପ୍ରଦ୍ୟୁତ ବେହେରା ବିଜେପିର ଯୁବ ଚେହେରା ଭାବେ ଜିଲ୍ଲା ପରିଷଦ ସିଟ୍ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ତେବେ ତିନି ତିନି ଥର ବିଧାୟିକା ତଥା ମନ୍ତ୍ରୀ ହୋଇଥିବା ଅଞ୍ଜଳି ବେହେରା ଏ ବର୍ଷ ଗିରିଧର ପ୍ରସାଦ ପଞ୍ଚାୟତରୁ ସମିତି ସଭ୍ୟ ଭାବେ ନାମାଙ୍କନ ଦାଖଲ କରିଥିବାରୁ ପ୍ରତିପକ୍ଷ ଦଳମାନଙ୍କୁ ଅନେକ କଳ୍ପନା ଜଳ୍ପନା କରିବାକୁ ବାଧ୍ୟ କରିବା ସହ ତାଙ୍କର ଏହି ରାଜନୈତିକ ରଣନୀତି ବିରୋଧୀକୁ ଛାନିଆ କରିଦେଇଛି। ତେବେ ଆଗାମୀ ନିର୍ବାଚନ ଫଳାଫଳକୁ ହିନ୍ଦୋଳର ଜନସାଧାରଣ ଉତ୍କଣ୍ଠାର ସହ ଅପେକ୍ଷା କରିଥିବା ବେଳେ ହିନ୍ଦୋଳରେ ଏକ ନୂତନ ରାଜନୈତିକ ସମୀକରଣ ଗଠନ ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ହିନ୍ଦୋଳ ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ସତ୍ୟନ ଏକ୍ସପ୍ରେସ୍।